ବିଶ୍ୱର ସର୍ବୋଚ୍ଚ ଚେନାବ ରେଳ ସେତୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 30 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଶୁଭାରମ୍ଭ କଲେ ଚେନାବ ରେଳପଥ। ଦେଶର ପ୍ରଥମ କେବୁଲ ଷ୍ଟେଡ୍ ରେଳପଥ ବ୍ରିଜ୍ ଅଞ୍ଜି ସେତୁ। ଯେକୌଣସି ଋତୁରେ ଜାମ୍ମୁରୁ ଶ୍ରୀନଗର ଯାତ୍ରା ହେବ ସହଜ। ବିଶ୍ୱର ସବୁଠୁ ଉଚ୍ଚ ଚେନାବ ରେଳ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଦୈର୍ଘ୍ୟ 1.315 ମିଟର। 467 ମିଟର ତୋରଣ ସ୍ଥାନ ଉପରେ ଅବସ୍ଥିତ ଏହି ସେତୁ ଜମ୍ମୁ ଓ କାଶ୍ମୀର ରିଆସି ଜିଲ୍ଲାର କାଉରି ଓ ବକ୍ଲାଲ ଅଞ୍ଚଳକୁ ସଂଯୋଗ କରିବ। ଏଥିସହିତ ଭାରତୀୟ ରେଳ ବିଭାଗ ଦ୍ୱାରା ଅଞ୍ଜିଠାରେ ନିର୍ମିତ ପ୍ରଥମ କେବଲ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାର ଉଚ୍ଚତା 193 ମିଟର, ଦୈର୍ଘ୍ୟ 725 ମିଟର ଥିବାବେଳେ 290 ମିଟର ମେନ୍ ସ୍ପାନ୍ ରହିଛି। ଏ ବ୍ରିଜ୍ ଜମ୍ମୁ କାଶ୍ମୀରର କଟ୍ରା ଓ ରିଆସି ଜିଲ୍ଲାକୁ ସଂଯୋଗ କରିବ। ଏଥିସହ ଦୁଇଟି ବନ୍ଦେ ଭାରତ ଟ୍ରେନ୍ର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଶ୍ରୀନଗରକୁ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ଗଡ଼ିଛି। ଫଳରେ ମାତ୍ର 3 ଘଣ୍ଟା ମଧ୍ୟରେ କଟ୍ରାରୁ ଶ୍ରୀନଗର ଯାତ୍ରା ସମ୍ଭବ ହୋଇପାରିବ। ମୋଟ ଉପରେ ଜମ୍ମୁ କାଶ୍ମୀରକୁ 40,000 କୋଟିର ରେଳ ପ୍ରକଳ୍ପର ଭେଟି ଦେଇଛନ୍ତି ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚେନାବ ରେଳ ସେତୁ ନିର୍ମାଣରେ ସାମିଲ ଇଞ୍ଜିନିୟର, ଶ୍ରମିକ ଏବଂ ଟେକ୍ନିସିଆନଙ୍କ ସହ ଆଲୋଚନା କରିଥିଲେ। ଭାରତର ବିଭିନ୍ନ ଅଂଶର ଏହି ଲୋକମାନେ କିଛି ଅତ୍ୟନ୍ତ ଚ୍ୟାଲେଞ୍ଜ ସମୟରେ କାମ କରିବା ସହିତ ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଶ୍ରୀନଗର ବ୍ୟୁରୋଙ୍କ ରିପୋର୍ଟ, ବି ନ୍ୟୁଜ୍।